ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ୟା ଗୋଟେ ବଡ଼ ଅପଡେଟ୍ ଯେ ଓହରି ଯିବ କି ପାକିସ୍ତାନ ଏବଂ ୟା ପରେ ଭବିଷ୍ୟତ କ'ଣ ହେବ, ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କୁରାଢ଼ି ମାରୁଛି ନା ବାସ୍ତବରେ ପିସିବି ପାକିସ୍ତାନର ଯେଉଁ ଟିମ୍ ଅଛି ତାର ଭବିଷ୍ୟତକୁ ତଳିତଳାନ୍ତ କରୁଛି, ଏହା ବୋଧ ହୁଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦି ଆଜିର ମ୍ୟାଚ୍ରେ ମଇଦାନକୁ ପାକିସ୍ତାନ ନ ଓହ୍ଲାଇ ଦୀପ୍ତି, ତାହେଲେ ବର୍ତ୍ତମାନ ଭବିଷ୍ୟତରେ ଯେଉଁ ପାକିସ୍ତାନ ପାଇଁ ଗୋଟିଏ ଖେଳକୁ ନେଇ ଗୋଟିଏ ପରିସ୍ଥିତି, ଖେଳକୁ ନେଇ ଗୋଟିଏ ସହଯୋଗିତା ଏବଂ ବାସ୍ତବରେ ତାର ପ୍ରଦର୍ଶନ ବହୁତ ଦିନ ହେଲା, ଯେମିତିକି ନିର୍ମଳ ମିଶ୍ର କହୁଥିଲେ ଯେ ବହୁତ ଦିନ ହେଲା ପ୍ରଦର୍ଶନ ଭଲ ନାହିଁ। ଏସିଆ କପ୍ରେ ତ ସବୁଠୁ ଲୋଏଷ୍ଟ ସ୍କୋର ବର୍ତ୍ତମାନ ଟି20 ପରେ ଯଦି ୱାର୍ଲଡ କପ୍ ପରେ ଦେଖିବା, କିନ୍ତୁ ତାପରେ ପାକିସ୍ତାନ ଏବେ ନିଜର ସ୍ଥିତିକୁ ପରିଚୟ ଗୋଟେ ଦେବା ପାଇଁ ବୋଧହୁଏ ଇଏ ସୁଯୋଗ ଥିଲା, କିନ୍ତୁ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି ଏ ପର୍ଯ୍ୟନ୍ତ ସେ ଟିମ୍ରୁ ଟିମ୍ ଟୋଟାଲ ହୋଟେଲରୁ ହିଁ ବାହାରିନି, ହୋଟେଲରେ ହିଁ ଟିମ୍ ଅଛି ଏବେ। ଏବଂ ଏ ଖବର ଆସିଛି ଗଣମାଧ୍ୟମରେ, ପାକିସ୍ତାନର ଯେଉଁ ଜିଓ ଚ୍ୟାନେଲ ଅଛି ତା ଥ୍ରୋରେ ଆସିଛି ଏବଂ ଜିଓ ଚ୍ୟାନେଲ ଥ୍ରୋରେ ଯେଉଁ ଖବର ଆସିଛି ସାମ୍ନାକୁ ଦୀପ୍ତି, ସେ କହୁଛନ୍ତି ଯେ ଟିମ୍ 7:30 ବେଳେ ଟସ୍ ଟାଇମିଂ ଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ହୋଟେଲରୁ ହିଁ ବାହାରି ନାହାନ୍ତି, ମଇଦାନକୁ ଆସିନାହାନ୍ତି। କିନ୍ତୁ କୌଣସି ପାଖାପାଖି ସୁଯୋଗ ନାହିଁ, କୌଣସି ସମ୍ଭାବନା ହିଁ ନାହିଁ। ଯଦି ଏ ପର୍ଯ୍ୟନ୍ତ ପହଞ୍ଚିନି, ତାହେଲେ ବାସ୍ତବରେ ଟିମ୍ ଖେଳିବ ନା ନାହିଁ? ଯଦି ନ ଖେଳେ, ତାହେଲେ ଯେମିତିକି ନିର୍ମଳ ମିଶ୍ର କହୁଥିଲେ ଯେ ବୋଧହୁଏ ଟିମ୍ରେ ହଟିଯିବ ଏବଂ ବାଦ ପଡ଼ିବ। ବାଦ ପଡ଼ିଲେ ୟୁଏଇ ପାଇଁ ଗୋଟିଏ ଭଲ ମୌକା ଯେ ଆଗକୁ ବଢ଼ିବ, କିନ୍ତୁ ପାକିସ୍ତାନ ପାଇଁ ସେମିତି କୌଣସି ସୁଯୋଗ ନାହିଁ। ଏବଂ ଗୋଟିଏ ପଟେ ଭାରତ ବିରୋଧରେ ଯେଉଁ ହାତ ମିଶାଇବାକୁ ନେଇ ଯେଉଁ ବିବାଦକୁ ଆଗକୁ ବଢ଼େଇଥିଲା ପାକିସ୍ତାନ, ଅପରେସନ୍ ସିନ୍ଦୁରରେ ଭାରତ ସୀମା ପାର କରି ମାଡ଼ ମାରିଛି, କିନ୍ତୁ ତାକୁ ବଦଲା ନେବାକୁ ଯାଇ ପାକିସ୍ତାନ ଯେଉଁ ଦୋମୁହାଁ ଚରିତ୍ର ଆଗକୁ ବଢ଼େଇଛି କି ବିଦେଶ ମାଟିରେ ମଧ୍ୟ ବଦନାମ ହେଉଛି ସେ ଭାରତ ସାଙ୍ଗରେ ପଡ଼ି। କିନ୍ତୁ ଆଣ୍ଡି ପାଇକ୍ରଫ୍ଟ ଯେଉଁଭଳି ପଦକ୍ଷେପ ନେଲେ ତାଙ୍କ ବିରୋଧରେ ଗଲା, ଭାରତ ବିରୋଧରେ କୌଣସି ଖେଳାଳି ହାତ ମିଶାଇ ନଥିଲେ, ସେଇଥିପାଇଁ ପାକିସ୍ତାନ ଆଗକୁ ବଢ଼ିଲା। କିନ୍ତୁ ପାକିସ୍ତାନ ବାସ୍ତବରେ କେଉଁ କ'ଣ ଷ୍ଟେପ୍ ନେଉଛି, ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶ ଚର୍ଚ୍ଚା। କାରଣ ଗୋଟିଏ ଟିମ୍ ଦୁଇଟି ଟିମ୍ ମଧ୍ୟରେ କଥା ନୁହଁ ଏବଂ ଟିମ୍ ଭାରତ ବିପକ୍ଷରେ ମଧ୍ୟ ଆଜି କୌଣସି ଖେଳ ନଥିଲା, ୟୁଏଇ ବିପକ୍ଷରେ ଥିଲା, ଖେଳି ପାରିଥାନ୍ତା, କୌଣସି ସୁଯୋଗ ବୋଧହୁଏ ଇଣ୍ଡିଆ ସହିତ କୌଣସି ପ୍ରକାରର ମତଭେଦ ରହିପାରେ, କିନ୍ତୁ ୟୁଏଇ ଟିମ୍ ସହିତ କୌଣସି ପ୍ରକାର ମତଭେଦ ନଥିଲା। କିନ୍ତୁ ସେଇ ପ୍ରଦର୍ଶନକୁ ନେଇ ପାକିସ୍ତାନ ମଧ୍ୟ ପଛଘୁଞ୍ଚା କାହିଁକି ଦେଉଛି? ପିସିବି ବାସ୍ତବରେ ଉସ୍କେଇଛି ଯେ ଟିମ୍କୁ ଅଲି ଆଗାଙ୍କୁ କହିଛି ଯେ କୌଣସି ପ୍ରକାର ଯଦି ଆମେ ଆମ କଥା ରହିଲାନି, ଏସିଆ କପ୍ ହଉ, ଆଇସିସି କୌଣସି ପ୍ରକାର ପଦକ୍ଷେପ ନେଉନି ଏବଂ ଆଣ୍ଡି ପାଇକ୍ରଫ୍ଟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି, ରେଫରିଙ୍କୁ ବାଦ ପକାଇଲାନି, କୌଣସି ପ୍ରକାରର ପାକିସ୍ତାନର ଷ୍ଟାଣ୍ଡ ହିଁ ରହୁନି। ତ ପାକିସ୍ତାନ ଏବେ ସେଇଭଳି ଆଗକୁ ବଢ଼ୁଛି ଯେ ତା ଷ୍ଟାଣ୍ଡ ଅନ୍ତତଃ ଅନ୍ତରାଷ୍ଟ୍ରୀୟ ସ୍ତରରେ ରହୁ ଯେ ଆମେ ହିଁ ଟିମ୍ରୁ ୱିଡ୍ର କରିବୁ। କିନ୍ତୁ ୱିଡ୍ର କରିବେ ତ ହୋଟେଲରେ ରହିବେ, ସ୍ପଷ୍ଟ କରିବେ ନା ନାହିଁ, ଆଇସିସି ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବରେ ଜଣାଇନି। ଆଜି କେବଳ ଆଉ ଗୋଟିଏ ଦାବିଦାର ଚିଠି ଲେଖିଥିଲା ଯେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ, କିନ୍ତୁ ସେଭଳି କୌଣସି ପ୍ରକାରର ଆକ୍ସନ୍ ନିଆଯାଇନି। ସେଇଥିପାଇଁ ଅସନ୍ତୁଷ୍ଟ କି ପାକିସ୍ତାନ? ପାକିସ୍ତାନ ଖେଳ ପ୍ରଦର୍ଶନ କରିଥାନ୍ତା ଯଦି ସେମିତି ଯେମିତି କହିଥିଲେ ଯେ ଶତ୍ରୁଠାରୁ ଦୂରତା ଖେଳ ମଇଦାନରେ କିଛି ଅଲଗା ଦେଖାଇଥାଏ, କିନ୍ତୁ ଏହାକୁ ନେଇ ଶତ୍ରୁତାର ସହିତ କୌଣସି ବିବେଚନା କରିବା ନଥାଏ। କିନ୍ତୁ ଆଜି ବାସ୍ତବରେ ପାକିସ୍ତାନ ଟିମ୍ କରୁଛି କ'ଣ, ଖେଳ ମଇଦାନରେ ନିଜର ପ୍ରଦର୍ଶନକୁ କିଭଳି ସ୍ପଷ୍ଟ କରୁଛି, ତାହା ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ପାକିସ୍ତାନ ବର୍ତ୍ତମାନ କ୍ଷେତ୍ରରେ ଏପର୍ଯ୍ୟନ୍ତ ଗୋଟିଏ କଥା ସ୍ପଷ୍ଟ ଯେ ଏ ପର୍ଯ୍ୟନ୍ତ ଯଦି ମଇଦାନକୁ ପହଞ୍ଚିନି, ତାହେଲେ ପହଞ୍ଚିବ ନା ନାହିଁ? 7:30 ଯଦି ଟସ୍ ନ ଚାଲିଲା, ଟସ୍ ନ ହେଲା, ତାହେଲେ ଆଗକୁ ବଢ଼ିବ ନା ନାହିଁ? ଆଜି ଖେଳ ହେବ ନା ନାହିଁ? ମୋଟାମୋଟି କୁହାଯାଇପାରେ ଯେ ଟସ୍ ବାତିଲ ହୋଇ ଖେଳ ବାତିଲ ହେବ ନା କ'ଣ ପଦକ୍ଷେପ ନିଆଯିବ, ଆଇସିସି ପରେ ସ୍ପଷ୍ଟ କରିବ। କିନ୍ତୁ ଯଦି ଖେଳ ନ ହୁଏ, ତାହେଲେ ନିର୍ମଳ ମିଶ୍ର ଯେମିତି କହୁଥିଲେ ପୂର୍ବରୁ ଯେ ଇଏ ବୋଧହୁଏ ୟୁଏଇ ସପକ୍ଷରେ ଯାଇପାରେ, ପାକିସ୍ତାନ ପାଇଁ ଗୋଟିଏ ବଡ଼ ଲସ୍ ହେବ।
ବିଲକୁଲ, ପାକିସ୍ତାନ ପାଇଁ ଇଏ ତ ଗୋଟେ ବଡ଼ ଲସ୍। ଏ ମଇଦାନକୁ ଓହ୍ଲାଉଛି ନା ମୁହଁ ଫେରାଉଛି ପାକିସ୍ତାନ, ଇଏ ତ ଦେଖିବାର କଥା। ଯେଉଁ ଲିଖିତ ଭାବରେ ଯେଉଁ ଦାବି କରାଯାଉଛି, ବଦଳେଇବାକୁ କୁହାଯାଉଛି ପାକିସ୍ତାନ ପକ୍ଷରୁ, ୟାକୁ ଆଇସିସି ପୂର୍ବରୁ ଡିନାଏ କରିସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ୟାର ରିପ୍ଲାଏ ଦେଉଛି ଆଇସିସି, ୟା ଉପରେ ବି କେଉଁଠି ନା କେଉଁଠି ନଜର ରହିବ ରାଧେଶ୍ୟାମ।
ନିହାତି ଆଇସିସି ବର୍ତ୍ତମାନ କ'ଣ ପଦକ୍ଷେପ ନେବ, କେଉଁ ଟିମ୍ ଏବଂ ଆଣ୍ଡି ପାଇକ୍ରଫ୍ଟଙ୍କ ପୂର୍ବ ପ୍ରଦର୍ଶନ ଯଦି ଦେଖିବେ, ତାହେଲେ ବର୍ତ୍ତମାନ କୌଣସି ପ୍ରକାରର କୌଣସି ପକ୍ଷପାତ ନୀତି ସେମାନଙ୍କ ନାହିଁ। କୌଣସି ରେଫରି ଦୁଇଟି ଟିମ୍କୁ ନେଇ ଜଜମେଣ୍ଟ ଦେଇଥାଏ, କୌଣସି ପ୍ରକାର କିଛି ସମୟ ପାଇଁ କୌଣସି ନିଷ୍ପତ୍ତି ନେଇଥାଏ, କିନ୍ତୁ ଏକପାଖିଆ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଯାଇପାରେ ଭାରତ ବିରୋଧରେ ପୁଣି ସେଭଳି ଗୋଟିଏ ପ୍ରଦର୍ଶନକୁ ନେଇ ଆଇସିସି ବୋଧେ କୌଣସି ପଦକ୍ଷେପ ନେଇନି, କାରଣ ଭାରତ ମଧ୍ୟ ଦୃଢ଼ ଦାବିଦାର ଏବଂ ଆଇସିସିର ଗୋଟିଏ ବଡ଼ ଟିମ୍ ହେଉଛି ଭାରତ। କିନ୍ତୁ ସେ କ୍ଷେତ୍ରରେ ପାକିସ୍ତାନ ଯେଉଁ ଅଭିଯୋଗ ଆଣିଛି, କୌଣସି ଖେଳକୁ ନୁହଁ, ହାତ ମିଶାଇବାକୁ ନେଇ ଯେଉଁଭଳି ପାକିସ୍ତାନ ଦାବି ରଖିଛି ଏବଂ ତାଙ୍କ ବିରୋଧରେ ଆକ୍ସନ୍ ହେଉ, ରେଫରିକୁ ହଟାଯାଉ, ତାହେଲେ ଆଇସିସିର ଉପରେ ନିଷ୍ପତ୍ତି ନିର୍ଭର କରେ ଯେ ଆଇସିସି ବାସ୍ତବରେ କେଉଁଭଳି ନିଷ୍ପତ୍ତି ନେବ। ନିଷ୍ପତ୍ତି ଯଦି ନେଇ ନ ପାରୁଛି, ତାହେଲେ ପାକିସ୍ତାନ ହିଁ ନିଜେ ଆଡ଼ୁ ଗୋଟିଏ ଷ୍ଟାଣ୍ଡ କ୍ଲିୟର କରୁଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆମେ ଯେଉଁ ଦାବି କରୁଛୁ ତାହା ପୁରା ହେଲାନି, ତ ଆମେ ସେଇଥିପାଇଁ ୱିଡ୍ର କରିବୁ। ଇଏ ଦାବି ନେଇ ଇଏ ଗୋଟେ ଆଭିମୁଖ୍ୟ ଦେଖେ ପାକିସ୍ତାନ, ବୋଧହୁଏ ଇଏ ପାକିସ୍ତାନର ହିଁ ଆଭିମୁଖ୍ୟ ହୋଇପାରେ। ଏଭଳି ଦେଶର କେବଳ ଏଭଳି ନିର୍ଣ୍ଣୟରେ ପହଞ୍ଚିପାରେ, ନିଷ୍କର୍ଷ କେବଳ ଏଭଳି ଦେଶ ଏଇଭଳି ଦେଇପାରନ୍ତି ଯେମିତିକି ନିଜକୁ ହିଁ କ୍ଷତି କରିଚାଲନ୍ତି। ସେଇଥିପାଇଁ ବୋଧହୁଏ ଖେଳ ମଇଦାନରେ ମଧ୍ୟ ଆଜି ତାର
ମାରିବା ଭଳି ସ୍ଥିତି।
ବିଲକୁଲ ରାଧାଶ୍ୟାମ, ଯେମିତି ଆପଣ କହୁଛନ୍ତି ଯେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ସ୍ଥିତି ପାକିସ୍ତାନ ନିଜେ ଆପଣେଇଛି, ଯାହାକି ପରବର୍ତ୍ତୀ ସମୟରେ ତାକୁ ଯାଇ ଗୋଟେ ବଡ଼ କ୍ଷତି ପହଞ୍ଚାଇବ ଦଳକୁ।
ପାଇଁ କୌଣସି ପ୍ରକାର ଇଏ ପ୍ରଭାବ ପକାଇବନି। ଭାରତର କୌଣସି ପ୍ରଦର୍ଶନ, ଭାରତର ରେଟିଂ, କୌଣସି ସ୍କୋରିଂ, କୌଣସି ପ୍ରକାରର ଇଏ ପ୍ରଦର୍ଶନ ପ୍ରଭାବିତ କଲା ଭଳି ନାହିଁ। କିନ୍ତୁ ଯଦିଓ ପ୍ରଭାବିତ ହେବ, ତାହେଲେ କେବଳ ଗୋଟିଏ ଟିମ୍ ହେବ, ତାହା ପାକିସ୍ତାନ। ୟୁଏଇରେ ଯେତେ ପ୍ରକାର ପ୍ରଦର୍ଶନ ଅଛି, ଯେଉଁ ଟିମ୍ ଭାଗ ନେଇଛନ୍ତି, ଯେଉଁମାନେ ଅଛନ୍ତି ଭାରତ ବାହାରେ ଏବଂ ଯେଉଁଠି ବର୍ତ୍ତମାନ ଦୁବାଇରେ ଯେଉଁ ଖେଳ ଆୟୋଜନ ହେଇଛି ଏସିଆ କପ୍, କିନ୍ତୁ ସେଥିରେ କେବଳ ଗୋଟିଏ ଟିମ୍ ପ୍ରଭାବିତ ହେବ ଯଦି ସେ ନିଜକୁ ୱିଡ୍ର କରେ। ଗୋଟିଏ ଟିମ୍ ପ୍ରଭାବିତ ହୁଏ ଯିଏ ରେସ୍ରୁ ବାଦ ପଡ଼ିଯାଏ। କିନ୍ତୁ ପାକିସ୍ତାନ ରେସ୍ରୁ ବାଦ ପଡ଼ିବା ସ୍କୋରରେ ନାହିଁ ଦୀପ୍ତି, ତା ପୂର୍ବରୁ ହିଁ ପଛଘୁଞ୍ଚା ଦେବା ଭଳି ସ୍ଥିତି ଆଣିଛି ନିଜ ଉପରେ। ଏବଂ ତାଠୁ ଭଲ, ପାକିସ୍ତାନଠୁ ଭଲ ପ୍ରଦର୍ଶନ ୟୁଏଇର। କ୍ରମାଗତ ଭାବରେ ଟିମ୍ର ପ୍ରଦର୍ଶନ ଯଦି ହାରିବାକୁ ହିଁ ଦେଖିବାକୁ ମିଳେ, ଟି20 ବିଶ୍ୱକପ୍ ପରଠୁ ପାଖାପାଖି ରେଟିଂ 40% ବୋଧହୁଏ ମ୍ୟାଚ୍ ଜିତିଛି ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ତାଠୁ ଭଲ ପ୍ରଦର୍ଶନ ଦେଇଛି ୟୁଏଇ। କିନ୍ତୁ ସେ କ୍ଷେତ୍ରରେ ଭାରତ ଯଦି ଆଗକୁ ଯେମିତି ବଢ଼ିବା କଥା, ପାକିସ୍ତାନ ଖେଳୁ ନ ଖେଳୁ କୌଣସି ଫରକ ନାହିଁ। କିନ୍ତୁ 14 ତାରିଖର କଥା, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପାକିସ୍ତାନ ଜିଦ୍ରେ ଅଡ଼ି ବସିଛି ଯେ କୌଣସି ପ୍ରକାର ଆକ୍ସନ୍ ନିଆଯାଉ ଏବଂ ଆକ୍ସନ୍ ନେଲେ ଭାରତ କୌଣସି ଉତ୍ତରଦାୟୀ ହେବାକୁ ପଡ଼ିବ, ଭାରତ କୌଣସି ଉତ୍ତରଦାୟୀ ଉତ୍ତର ରଖିବ କି ଏହାକୁ ନେଇ, କାହିଁକି ଏଭଳି କଲେ ଏବଂ କୌଣସି ପ୍ରକାରର ଯୁଦ୍ଧର ଭୟାବହତା, ଦୁଇ ଦେଶର ତିକ୍ତତା କାହିଁକି ଖେଳ ମଇଦାନରେ ପ୍ରଦର୍ଶିତ ହେବ, ଏହାକୁ ନେଇ ପାକିସ୍ତାନ ଏବେ ବି ପଛଘୁଞ୍ଚା ଯେ ବାସ୍ତବରେ କେଉଁଭଳି ନେବ। ଗୋଟିଏ ସୁଯୋଗ ମିଳେ ଶତ୍ରୁ ସହିତ ଲଢ଼ିବା ପାଇଁ, ଗୋଟିଏ ସୁଯୋଗ ମିଳେ ଯେ ପାକିସ୍ତାନ ସୀମା ପାର, ଯେଭଳି ଭାରତ ତାକୁ ସୀମା ପାର କରି ଯେତେବେଳେ ମାଡ଼ ମାରିଛି ଦୁବାଇରେ ଖେଳ ମଇଦାନରେ, ବୋଧହୁଏ ସେଇଭଳି କୌଣସି ନେତୃତ୍ୱ ନିଷ୍ପତ୍ତି ନେଇପାରୁନାହାନ୍ତି ନା ବାସ୍ତବରେ ପିସିବି ହେଉ, ପିସିବି ଯାହା କହୁଛି ବୋଧହୁଏ ଆଇସିସି ତାହା ସଠିକ୍ ଭାବରେ ଗ୍ରହଣ କରିଥାଇପାରେ, କିନ୍ତୁ ପିସିବି ତା ଟିମ୍କୁ କେଉଁ ଦିଗ୍ଦର୍ଶନ ଦେବ ତାହା ବୋଧହୁଏ ସନ୍ଦେହ ଘରରେ, ଯେଉଁଥିପାଇଁ ପାକିସ୍ତାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଏ ନିର୍ଣ୍ଣୟ ତାକୁ ହିଁ ପଛକୁ ଆଣୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ହେଉଛି ଯେ ଖେଳାଳିମାନେ ଯଦିଓ
ୟାରି ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି ରାଧାଶ୍ୟାମ ଯେ ମଇଦାନକୁ ଓହ୍ଲାଉଛି ନା ନାହିଁ ପାକିସ୍ତାନ ଟସ୍ ପାଇଁ ଏବଂ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଟିକେ।